ଫାଶୀ ଦେଇକି ମରିଛି। ଆମେ ଚାହୁଁଛୁ ଝିଅର ଯଦି ମରିଥିବ ସ୍ୱ ଇଚ୍ଛାରେ, ଆମେ ତାହେଲେ ଆଉ ବାପା ମା ତରଫରୁ ଆମେ କିଛି କରୁନୁ। ଯଦି ତାକୁ କେହି ମାରି ଦେଇଦେବେ ନା, ତା ଆକ୍ସନ୍ ନିଆଯାଉ।
ସେଇଠିକି ସିଏ କାହିଁକି ଗଲେ ଆଜ୍ଞା? ଦୀପାଳି ବାହାରକୁ କାହିଁକି ଗଲେ? କିଛି ଆଗରୁ
ଆମେ ଜାଣିନାହୁଁ ସାର୍। ଆମକୁ ସିଏ ଦୀପାଳି ବାହାରକୁ ଯାଏ କଣ କରେ, ଆମେ ବି ସିଏ ପଚାର କିଛି ବିଷୟରେ ଆମକୁ ସେ କିଛି କହିନାହିଁ।
ଶେଷ ଥର ପାଇଁ ଯୋଉ କଥା ହେଇଥିଲେ, କଣ କଥା ହେଇକି ଘରୁ
ଘରୁ ସେ ଆସିଥିଲା, କହିଲେ ମୁଁ ଯାଉଛି କଲେଜ, ମୁଁ ସାଙ୍ଗ ଛୁଆଙ୍କ ରୁମ୍ରେ ରହିବି କହିକି ରହିକି, ତାପରେ କହିଲେ ମୁଁ ଆସିବି ଫେର ମଝିରେ ଆଉ କହିକି ଆସିଥିଲା।
ତ ଆପଣ କାହାକୁ ସନ୍ଦେହ କରୁଛନ୍ତି?
ନାଇଁ ସାର୍, ଆମେ କାହାକୁ ସନ୍ଦେହ କରୁନୁ ଆମେ।
ହଷ୍ଟେଲରେ ରହି ପାଠ ପଢୁଥିଲେ?
ନା, ସେ ଯିବା ଆସିବା କରେ, ଭଦ୍ରକରୁ ଯିବା ଆସିବା କରେ। ବେଳେବେଳେ ଯେଉଁଦିନ ରହିଯାଏ, କୁହେ ଆମେ ମା ମୁଁ ରହିଯାଉଛି ଘରେ ଏଇଠି ସାଙ୍ଗ ଛୁଆ।
ସବୁଦିନ ଭଦ୍ରକ ଯିବା ଆସିବା କରେ?
ନା, ଯେବେ ସବୁଦିନ କ୍ଲାସ୍ ଆସି କରିପାରେନି। ଯେଉଁ ଯେବେ ଆସେ 2-4 ଦିନ ରହି କ୍ଲାସ୍ କରି ଫେର ଘରକୁ ପଳେଇଯାଏ।
ତ କ'ଣ ଲାଗୁଛି କ'ଣ ଆପଣଙ୍କୁ ଘଟଣାଟା? ବାହାରବାଲାକୁ ପଚାରିଲେ କ'ଣ କହିଲେ ସେମାନେ?
ଆମେ ବାହାର ବାଲା ମୁଁ ପଚାରିନୁ କିଛି।
ଦିନ ଆସିଥିଲେ ସିଏ?
ଏଇ ଆସିଥିଲେ 2 ତାରିଖ ଦିନ ଆସିଥିଲେ, 2 ତାରିଖ। ନା, କିଛି କହିନାହିଁ, କିଛି କହିନାହିଁ। କହିଲା ହଁ ମୋର ସବୁ ଭଲ, ସବୁ କହିଛି। 2-4 ଦିନ ରୁହନ୍ତି। ତାଙ୍କର ଆମର ଦୂର ସମ୍ପର୍କୀୟ ଜଣେ ଅଛନ୍ତି, ସେ ଯଦି ତାଙ୍କରି ଘରେ ରହିଯାଏ, ସିଏ ଫୋନରେ ସେ କହିଦିଏ ଆମ ଆଣ୍ଟି ଘରେ ରହିଯାଇଛି। ଆମେ ବି ଆଣ୍ଟି ସହିତ କଥା ହେଇଛୁ, ହଁ ରହିଛି, ଝିଅ ରହିଛି, ଭଲ।
ଆଉ ଗୋଟେ କଥା ଯେ ବାରରେ ସେ କାମ କରିବେ ବୋଲି ଗୋଟେ ଆସିଥିଲେ ଗୋଟେ କଥା।
ନା, ସେଭଳିଆ କିଛି ଆମକୁ ସେ କହିନାହିଁ କିଛି, ଆମେ ବି ଜାଣିନାହୁଁ ସେ ବିଷୟରେ କିଛି।
ସେ ଏଠି ଆସି ପାଠ ପଢ଼ୁଥିଲା ଆଉ ପାଠ ପଢ଼ୁଥିବାରୁ ଆମେ ତ ଜାଣିନାହୁଁ ସେ ତ ଏଠି କ'ଣ କରେ। ଆଉ କିନ୍ତୁ ଘରେ କୁହନ୍ତି ସେ ଏଠି ପାଠ ପଢ଼େ ବୋଲି। ଆମେ ବି ଜାଣିନୁ। ଯେତେବେଳେ ସେ ଫୋନ୍ କରେ, ଆମ ପାଠ ପଢ଼ୁଛୁ, କଲେଜ ଯାଉଛୁ, ସବୁ କରୁଛୁ। ତାପରେ ଆମେ ଏଇ ହଠାତ୍ ଏବେ ବି ଯାଇଥିଲେ, ଘରକୁ ଯାଇଥିଲା। ଘରେ ଏଇ ମାନେ 2 ତାରିଖ ଦିନ ଆସିକି ପହଞ୍ଚି ଏଠି ଆସିକି ଭୁବନେଶ୍ୱରରେ ପହଞ୍ଚିଲା। ପହଞ୍ଚିଲା ପରେ ବି ଫୋନ୍ କରିଥିଲା, ହଁ ମୁଁ ଠିକ୍ରେ ପହଞ୍ଚିଲି। ଆଉ ତାପରେ ଆମେ ବି ଜାଣିନୁ, ଠିକ୍ଠାକ୍ରେ ପହଞ୍ଚିଲା। ତାପରେ ହଠାତ୍ କାଲି ଆମେ ସନ୍ଧ୍ୟାବେଳେ ଶୁଣିଲୁ ଯେ ସିଏ ସୁଇସାଇଡ଼୍ କରିଦେଇଛି। ଆମେ ତ ଆଉ ଜାଣିନୁ କ'ଣ ପାଇଁ ସୁଇସାଇଡ଼୍ କରିଛି, ଆମେ ତ ଜାଣିନୁ। ତାପରେ ଆମେ ହଠାତ୍ ଶୁଣି ସାରିଲା ପରେ ଆମେ ତ ଆଉ ହଠାତ୍ ମାନେ ଭଦ୍ରକରୁ ଭୁବନେଶ୍ୱର ଆସିବା ପାଇଁ ଟାଇମ୍ ଲାଗିବ। ତାପରେ ବି ଆମେ ଶୁଣି ସାରିଲା ପରେ ଆମେ ବି ଗାଡ଼ି ରିଜର୍ଭ କରିକି ଆସିଲୁ। ଆସିକି ପହଞ୍ଚିଲୁ 12ଟା 12:30ରେ ଆସିକି ପହଞ୍ଚିଲୁ। ପହଞ୍ଚି ସାରିଲା ପରେ ଆମେ ଥାନାକୁ ଗଲୁ। ଥାନାକୁ ଯାଇକି ପହଞ୍ଚି ସାରିଲା ପରେ ସେଠୁ ଥାନାରୁ ପୁଣି ଆମକୁ ନେଇଗଲେ ଦୀପାଳି ହୋଟେଲକୁ ନେଇଗଲେ। ନେଇଗଲା ବେଳକୁ ବାହିର ପଟରୁ ଚାବି ପଡ଼ିଥିଲା। ତାପରେ ପୁଲିସ ସାର୍ ଆମକୁ ନେଇଗଲେ। ନେଇକି ଯାଇକି ଆମକୁ ଖୋଲିକି ଦେଖେଇଲେ। ଦେଖିଲା ବେଳକୁ ସେ ମାନେ ଆପ୍ରୋନରେ ତାଙ୍କୁ ମାନେ ସୁଇସାଇଡ଼୍ କରିଛନ୍ତି। କିନ୍ତୁ ଆମେ ଯାହା ଦେଖିନୁ ଯେ ସେଟା ସୁଇସାଇଡ଼୍ କରାଯାଇନି, କିନ୍ତୁ ତାକୁ ସୁଇସାଇଡ଼୍ କରାଯାଇଛି। ମାନେ ସେଟା ସିଏ ମାରିକି ଝୁଲେଇ ଦେଇଯାଇଛି। କାହିଁକିନା ଆମେ ଜଣେ ସୁଇସାଇଡ଼୍ କଲେ ସେ କେବେ ହେଲା ଖଟ ଉପରେ ବସିପାରିବନି। ସେମାନେ ଏମିତି ଯେ ବସିଛନ୍ତି ଯେ ଯିଏ ବି ଦେଖିବ ସେ ଜାଣିବ ଯେ ସିଏ ୟାକୁ କିଏ ମାରିକି ମାନେ ଟଙ୍ଗେଇ ଦେଇଛନ୍ତି।
ବାବୁ, ଆପଣଙ୍କୁ ଲାଗୁଛି କି ମାରିକି କିଏ ଟାଙ୍ଗି ଦେଇଛି?
ଆମେ ତ ସେଇଆ ଭାବୁ। ଆମେ ତ ପୁରା ମାନେ ଆଖିର ଯାହା ଦେଖିନୁ, ଆମେ ତ ଭାବୁଛୁ ପୁରା ତାକୁ କିଏ ମାରିକି ଟଙ୍ଗେଇ ଦେଇଛନ୍ତି ବୋଲି। ଆମେ ତ ମୁଁ ଜାଣିପାରୁନି, ସେଟା ଆମେ ଯା କହିପାରିବୁନୁ। କାହିଁକିନା ସିଏ ଆପେ ଯାଇଛି କି ତାକୁ କିଏ ନେଇକି ଯାଇଛି, ସେଟା ଆମେ ଜାଣିନାହୁଁ।
କଲେଜରେ ପଢୁଥିବା ଛାତ୍ରୀ ମେସ୍ରେ ରୁହେ, ତା ପାଖରେ କ'ଣ ସେତିକି ସକ୍ଷମ ହବ ହୋଟେଲ ରୁମ୍ ବୁକ୍ କରିକି ସେ ଯାଇକି?
ସେମିତି ତ ସିଏ ତ ତାକୁ ତ ଯେତିକି ଆବଶ୍ୟକ ଅନୁସାରେ ପଇସା ପଠାଯାଏ ସିଏ ଚଳିବା ପାଇଁ। ତାପରେ ବି ସେ ପଇସା କେଉଁଠୁ ଆଣିବ ଯେ ସେ ହୋଟେଲରେ ଯାଇକି ରହିବ କି ଇଏ କରିବ?
ଆସିଲେ କୋଉଠି ରୁହନ୍ତି ସେ?
ଭୁବନେଶ୍ୱରରେ ସେ ମେସ୍ର ରୁହନ୍ତି ସେ।
ମେସ୍ରେ ନା ସାଙ୍ଗମାନେ ରୁହନ୍ତି?
ସାଙ୍ଗମାନଙ୍କ ସେ ମେସ୍ରେ ସେ କୁହେ ମୁଁ ସାଙ୍ଗମାନଙ୍କ ମେସ୍ରେ ରହୁଛି ବୋଲି।
ହୋଟେଲର ଯେଉଁମାନେ ଅଛନ୍ତି କର୍ତ୍ତୃପକ୍ଷ, ତାଙ୍କର କିଛି ଲିଙ୍କ ଥାଇପାରେ କି?
ଏଇଟା ତ ଆମେ କହିପାରିବୁନୁ।
ସେଠି ଆଜ୍ଞା ସିସିଟିଭି ଲାଗିଛି, ଯେହେତୁ ଗୋଟେ ବାର ଅଛି, ଉପରେ ଗୋଟେ ମାନେ ଲଜ୍ ଅଛି।
ଆଜ୍ଞା, କାହିଁକିନା ସେଟା ଜଣ।